ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ କି ଲାପଟପ୍ ଟଙ୍କା କେବେ ମିଳିବ ଏବଂ ବିଳମ୍ବ ହେବାର କାରଣ କ'ଣ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଲାପଟପ୍ ଟଙ୍କା କେବେ ମିଳିବ ଏବଂ ବିଳମ୍ବ କାହିଁକି ହେଉଛି, ତ ବିଳମ୍ବ ହେବାର କାରଣ କ'ଣ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ନିଜର ଫେସବୁକ୍, ହ୍ୱାଟ୍ସଆପ୍ରେ ହିଁ ସେୟାର କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି, କିନ୍ତୁ ଯାହାକି ଏ ପର୍ଯ୍ୟନ୍ତ କୌଣସି ବି ଇନଫର୍ମେସନ୍ ଆସୁନି କି ଲାପଟପ୍ ଟଙ୍କା କେବେ ମିଳିବ। କିନ୍ତୁ ଯାହାକି ଏଇ ଯେଉଁ ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି, ତାର କାରଣ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଷ୍ଟୁଡେଣ୍ଟ ମାନେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି କିଛି ପିଲା ତ ଆବେଦନ ଅଲରେଡ଼ି କରିସାରିଛନ୍ତି, କିନ୍ତୁ କିଛି ପିଲା ଯାହାକି ଆବେଦନ ଏ ପର୍ଯ୍ୟନ୍ତ କରିନାହାନ୍ତି। କାହିଁକିନା ଯେତେ ଥର ବି ଆପଣମାନଙ୍କର ଆସୁଛି, ଯାହାକି ଡେଟ୍ ଏକ୍ସଟେଣ୍ଡ ହେଉଛି, ତ ସେଇ ସମୟରେ ଯାହାକି ଗୋଟିଏ ପେଣ୍ଡିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଉଛି। ତ ଏଇ ପେଣ୍ଡିଂ ଲିଷ୍ଟରେ ହିଁ ସେଇ ଷ୍ଟୁଡେଣ୍ଟମାନଙ୍କର ନାଁ ଅଛି, ଯେଉଁମାନେ କି OSSP ପୋର୍ଟାଲରେ କରୁନାହାନ୍ତି କିମ୍ବା ସେମାନେ ଆବେଦନ ହିଁ କରୁନାହାନ୍ତି। ତ ଯଦି ଆମେ ଏଠାରେ ଦେଖିବା, ତ not registered student ମାନଙ୍କ ଭିତରେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, not ଯାହାକି not registered student, ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିନାହାନ୍ତି, ବର୍ତ୍ତମାନ 292 ଷ୍ଟୁଡେଣ୍ଟ ଯେଉଁମାନେ କି ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି। ତ ଏଇମାନଙ୍କ ପାଇଁ ହିଁ ଯାହାକି ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ ହିଁ ହେଇ ଚାଲିଛି। ତା ସହିତ କିଛି ପିଲାଙ୍କର ଦେଖନ୍ତୁ, ଯାହାକି ଆବେଦନ ହିଁ କରିନାହାନ୍ତି। ତ ହୁଏତ ଏମାନଙ୍କ ପାଖରେ ଲାପଟପ୍ ଥାଇପାରେ, ସେଥିପାଇଁ ସେମାନେ ଯାହାକି ଆବେଦନ କରୁନାହାନ୍ତି, କିମ୍ବା ଏମାନଙ୍କ ପାଖରେ କୌଣସି ଯାହାକି ଇନଫର୍ମେସନ୍ ହିଁ ପହଞ୍ଚି ପାରୁନି, ଯଦ୍ୱାରା କି ସେମାନେ ହିଁ ଆବେଦନ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ତ ଏଠାରେ ମୁଁ ଆପଣଙ୍କୁ ସେମାନଙ୍କର ଲିଷ୍ଟ ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଇ ଦେଉଛି କି 516 ଜଣ। ଏଇ 516 ଜଣ ଷ୍ଟୁଡେଣ୍ଟ ଯଦି ଆପ୍ଲାଏ ନ କରିବେ, ତାହେଲେ ପୁଣି ଥରେ ଯାହାକି ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ରହିଛି। ତ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଭିଡ଼ିଓଟିକୁ ସେୟାର, ନଚେତ୍ ଏଇ ଟେଲିଗ୍ରାମରେ ମୁଁ ଏହି PDFକୁ ପ୍ରୋଭାଇଡ଼ କରିଦେବି, ଯଦ୍ୱାରା କି ଆପଣମାନଙ୍କର ଯଦି କେହି ବି ଥାଆନ୍ତି, ତ ଆପଣମାନେ ଦେଖିପାରିବେ ସାଇଟ୍ରେ ଯାହାକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସୁଛି। ତ ସେଇ ଡିଷ୍ଟ୍ରିକ୍ଟର, ସେଇ କଲେଜର ଯଦି ଆପଣଙ୍କ କେହି ସାଙ୍ଗ ଅଛନ୍ତି, ତ ସେମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରନ୍ତୁ ଏଇ PDFଟିକୁ, କିମ୍ବା ଭିଡ଼ିଓଟିକୁ ନିଜର ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ତ ବର୍ତ୍ତମାନ ସମୟରେ ଯାହାକି 31/10 ଯାହାକି ତା'ର ଶେଷ ତାରିଖ ରହିଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ପ୍ଲିଜ୍ ଆବେଦନ ହିଁ କରିନିଅନ୍ତୁ। ଆବେଦନ ନ କରିବା ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କର ଯାହାକି ଲାପଟପ୍ ଟଙ୍କା ମିଳିବାର କୌଣସି ସମ୍ଭାବନା ହିଁ ଦେଖାଯାଉ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ଯାହାକି ଲାପଟପ୍ ଟଙ୍କା ଏତେ ହିଁ ବିଳମ୍ବ ହେଉଛି। ତ ଷ୍ଟୁଡେଣ୍ଟମାନଙ୍କର ଯେଉଁ କମେଣ୍ଟ ରହିଛି କି ବାରମ୍ବାର କି ଆଉ ଲାପଟପ୍ ଟଙ୍କା ମିଳିବନି। ସୋ ଦେଖନ୍ତୁ, ଲାପଟପ୍ ଟଙ୍କା ତ ମିଳିବ, କିନ୍ତୁ ଏମାନେ ଯେପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ସେଇ ପର୍ଯ୍ୟନ୍ତ ଯାହାକି କୌଣସି ରିଭ୍ୟୁ ହିଁ ହେଇପାରୁନି। ତ ରିଭ୍ୟୁ ହେବା ପାଇଁ ଯାହାକି ସମସ୍ତ ଷ୍ଟୁଡେଣ୍ଟ, ଯେଉଁ 41,000 ଷ୍ଟୁଡେଣ୍ଟଙ୍କର ନାଁ ଦିଆଯାଇଛି, ତ ସେଇ 41,000 ଷ୍ଟୁଡେଣ୍ଟ ସମସ୍ତେ ହିଁ ଆବେଦନ କରିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେଇପାରିଥିବେ କି ଲାପଟପ୍ ଟଙ୍କା କାହିଁକି ବିଳମ୍ବ ହେଉଛି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe.